ଆଏ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କି 3 ଦିନ ହେଲାଣି ଆମେ କହୁଛୁ, ଆଏ ମୁଖ୍ୟମନ୍ତ୍ରୀ, ତମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, 3 ଦିନ କେଉଁଝରରେ ଗଲ ଏ ଦଶହରା ପାଇଁ। ଇଆଡ଼େ ଶହ ଶହ ଯୁବକ ଯୁବତୀମାନେ ହତ୍ୟା ହେଉଛନ୍ତି, ରେପ୍ ହେଉଛନ୍ତି, ତମେ ସିଆଡ଼ୁ ଆଇଲ। ଏ କି ଶିଳ୍ପ ଆଣିବ ତମେ ହରିୟାଣା, ବମ୍ବେ? ହଁ, ଚେଷ୍ଟା କରୁଛ କର, କିନ୍ତୁ ଗୋଟେ ଓଡ଼ିଆ ଝିଅକୁ ତମରି ସମୟରେ ଦିଲ୍ଲୀରେ ରେପ୍ କରି ତଣ୍ଟିଆ ଦେଇ ରୋଡ କରରେ ପକେଇଦେଲେ, ସେ କୋମାରେ ଦିଲ୍ଲୀରେ ସଢୁଛି, କଷ୍ଟ କରୁଛି। ଯା ଟିକେ ବୁଲିଯା। ଏତେ ଶିଳ୍ପ ତମେ ନେଇ ଆସିବ ହରିୟାଣାରୁ, ଆମେ ଜାଣିଛୁ ତମକୁ, ତମେ କାଢୁଆ। ତମେ ମହାରାଷ୍ଟ୍ର ଯାଇଛ, ବହୁ ଶିଳ୍ପ ଆଣୁଛ, ଭାରି କାଢୁଆ। ନବୀନ ପଟ୍ଟନାୟକ ସେମିତି ବୁଲି ବୁଲି କାଢୁଆଗିରି କଲେ। ଆରେ କରିଥିଲା ଜାନକୀ ପଟ୍ଟନାୟକ ହଜାର ଦିନ ହଜାର ଶିଳ୍ପ, ସାଡ଼େ ଯିବା ପାଇଁ ମୁଁ ଚାହୁଁନି। ମୋହନ ମାଝୀ, ତମେ ସାନ ଭାଇ ମୋର, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଜଣେ ଭଲ ଲୋକ, ତୁରନ୍ତ ଯା, ସେ ଝିଅ କେମିତି ଅଛି, କୋଉ ଅବସ୍ଥାରେ ଅଛି, ତା ଟ୍ରିଟମେଣ୍ଟ କଥା ବୁଝି ତାକୁ ଟିକେ ସାନ୍ତ୍ୱନା ଦେଇ ତା ପରିବାରକୁ ଆସ, ତାହେଲେ ଭଲ ହବ। ଗୋଟେ ସିନିୟର ଅଫିସର ପଠା, ସେ ଯାଇଛନ୍ତି, ସେ କ'ଣ କରିବେ? ସେ ତାଙ୍କ ରିପୋର୍ଟଟା ଦେବେ। ଇଏ ନିଜେ ଦେଖନ୍ତୁ ଯାଇ କୋଉ ଅବସ୍ଥାରେ ସେ ଝିଅ କୋମାରେ ପଡ଼ିଛି, କୋଉ ଅବସ୍ଥାରେ ତାକୁ ରେପ୍ କରାହେଇଛି, କୋଉ ଅବସ୍ଥାରେ ତାଙ୍କୁ ଫୋପାଡ଼ି ଦିଆଯାଇଛି ବାଡ଼େଇକିରି। ଇଏ ନିଜେ ମୁଖ୍ୟମନ୍ତ୍ରୀ ହିସାବରେ ଦେଖନ୍ତୁ। ଆଙ୍କରି ସମୟରେ ଚାରିଆଡ଼େ ସବୁଦିନ ଆଜି ବି ରେପ୍ ମର୍ଡର, ରେପ୍ ମର୍ଡର, ଆତ୍ମହତ୍ୟା। କିଏ କୂଅରେ ଆତ୍ମହତ୍ୟା କଲାଣି, କିଏ ନଈରେ ଡେଇଁ ପଡ଼ିଲାଣି, କିଏ ପୋଖରୀରେ ଡେଇଁ ପଡ଼ିଲାଣି, କିଏ ରେଳ ଲାଇନରେ ଡେଇଁ ପଡ଼ିଲାଣି, କିଏ କୋଠା ଉପରୁ ଡେଇଁ ପଡ଼ିଲାଣି। ଆଙ୍କରି ସମୟରେ ଏ 4 ମାସ ଭିତରେ ଗୋଟେ ଅଚଳ ସରକାର, ପୋଲା ସରକାର, କୋଲାପ ସରକାର। ସିଏ ଦାବି କରୁଛି ପରା, ଆଗ ନିଜେ ମୁଖ୍ୟମନ୍ତ୍ରୀ ଯାଆନ୍ତୁ, ଦେଖନ୍ତୁ ଓଡ଼ିଶାର ଝିଅକୁ କେମିତି ରେପ୍ କରିକିରି ଦିଲ୍ଲୀରେ ଫୋପାଡ଼ି ଦିଆଯାଇଛି। ନିଜେ ଅନୁଭବ କରନ୍ତୁ ଏବଂ ସ୍ୱତନ୍ତ୍ର ତା ପାଇଁ ବ୍ୟବସ୍ଥା କରନ୍ତୁ, ତାହେଲେ ଭଲ ହବ।